ସରିଲା କଳାହାଣ୍ଡି ବାର ଆସୋସିଏସନ ନିର୍ବାଚନ, ବିଜୟୀ ହେଲେ ସୁଧାଂଶୁ ଓ ସନ୍ତୋଷ। କଳାହାଣ୍ଡି ବାର ଆସୋସିଏସନର ନିର୍ବାଚନରେ ସଭାପତି ଭାବେ ବରିଷ୍ଠ ଆଇନଜୀବୀ ସୁଧାଂଶୁ କୁମାର ନନ୍ଦ, ଉପସଭାପତି ଭାବେ ଗଣପତି ନାୟକ ଏବଂ ସାଧାରଣ ସମ୍ପାଦକ ଭାବେ ସନ୍ତୋଷ କୁମାର ସାହୁ ବିଜୟୀ ହୋଇଛନ୍ତି। ସହସମ୍ପାଦକ ଭାବେ ସୁଧାଂଶୁ ଶେଖର ନାୟକ ନିର୍ବାଚିତ ହୋଇଛନ୍ତି। ସେଭଳି ମହେଶ ପ୍ରସାଦ ମହାପାତ୍ର ଅପ୍ରତିଦ୍ୱନ୍ଦ୍ୱୀ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଜିତେନ୍ଦ୍ର କୁମାର ମହାନ୍ତି, ଜ୍ୟୋତ୍ସ୍ନା ମଞ୍ଜରୀ ମିଶ୍ର, ମନୋଜ କୁମାର ତାଣ୍ଡି ଏବଂ ସୁଜୟ କୁମାର ସିଂଦେଓ ମନୋନୀତ ହୋଇଛନ୍ତି। ଯଶୋବନ୍ତୀ ଦେଇ, ସରଣୀ ବେମାଲ ଏବଂ ହେମନ୍ତ ଛତ୍ରିଆ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ସଂଘର କର୍ମକର୍ତ୍ତାମାନଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସର୍ବପ୍ରଥମେ ମୁଁ ଡୁମାନି ଟିଭିକୁ ଧନ୍ୟବାଦ ଜଣାଉଛି ଯେ ବାର ଆସୋସିଏସନର ଯେଉଁ ଖବର ପ୍ରସାରଣ ପାଇଁ। ପୁଣି ମୁଁ ଧନ୍ୟବାଦ ଜଣାଉଛି ଆମର ଓକିଲ ବନ୍ଧୁମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ଏବଂ ମୋର କଲିଗ୍ସ ଏବଂ ନ୍ୟୁ କମର୍ସମାନଙ୍କୁ ଯେ ମୋତେ ସେମାନେ ସଭାପତି ଭାବରେ ମନୋନୀତ କରିଛନ୍ତି। ଏବଂ ଆଗକୁ ଆମର କାର୍ଯ୍ୟକ୍ରମ ରହିବ ଯେ କଳାହାଣ୍ଡି ଆଇନଜୀବୀମାନଙ୍କ ସହିତ ବାର ବେଞ୍ଚର କୋର୍ଡ଼ିନେସନ୍ କିପରି ଭାବରେ ସୁଦୃଢ଼ ହେବ, ରାଜ୍ୟ ବାର କାଉନସିଲ୍ ସହିତ ବିଭିନ୍ନ ସମସ୍ୟା ନେଇକରି ଆମେ ଯୋଗାଯୋଗ କରିବୁ ଏବଂ ଆଇନଜୀବୀ ପରିଷଦରେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କିଭଳି ଭାବରେ ଲାଗୁ ହେବ, ସେଥିପାଇଁ ସମସ୍ତ କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡିର ସମସ୍ତ ବାର ଆସୋସିଏସନ୍ ସହିତ କୋର୍ଡ଼ିନେଟ୍ କରି କରି ଆମେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆଣିବା ପାଇଁ, ଆଡ଼ଭୋକେଟ୍ମାନଙ୍କର ସୋସିଆଲ ସିକ୍ୟୁରିଟି ପାଇଁ ଏବଂ ଯେଭଳି ଭାବରେ ଆଡ଼ଭୋକେଟ୍ମାନଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ, ସେଭଳି ଭାବରେ କାମ କରିବା ପାଇଁ ମୁଁ ଚେଷ୍ଟା କରିବି।
ସର୍ବପ୍ରଥମେ ମୁଁ ଡୁମାନି ଟିଭିକୁ ଧନ୍ୟବାଦ ଦେବି। ଆଉ ମୋର ଓକିଲ ଭାଇମାନେ ଗତକାଲି ମୋତେ ସମ୍ପାଦକ ହିସାବରେ ନିର୍ବାଚନରେ ନିର୍ବାଚିତ କରିବାରୁ ସମସ୍ତ ଓକିଲ ବନ୍ଧୁକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୋ ଆଗାମୀ ଦିନରେ କଳାହାଣ୍ଡି ଓକିଲ ସଂଘର କିଭଳି ଭାବରେ ତାଙ୍କର ଉନ୍ନତି ହେବ ଓ ତାଙ୍କର ୱେଲଫେୟାରରେ ସହାୟକ ହେବି, ସେସବୁ କାମରେ ମୁଁ ନିଜକୁ ସମର୍ପିତ କରିବି ଏବଂ ଯାହା ବି ଆମ ଓକିଲ ବନ୍ଧୁମାନଙ୍କର ସମସ୍ୟା ଅଛି, ସେ ସମସ୍ୟା ପ୍ରତି ମୁଁ ଧ୍ୟାନ ଦେବି।
ଭବାନୀପାଟଣାରୁ ସଞ୍ଜୀବ କୁମାର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।